ନମସ୍କାର, ମୁଁ ଶାଶ୍ୱତ ଯୋଶୀ। ୱେଲ୍, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସବୁଠୁ ମୂଲ୍ୟବାନ ସମ୍ପତ୍ତି କି ଜାଣିଛନ୍ତି? ସବୁଠୁ ଆଦରର ଜିନିଷ କି ଜାଣିଛନ୍ତି? ମା। ମାଙ୍କ ବିନା ଆମ ସ୍ଥିତି ଅସମ୍ଭାଳ ହେଇଯାଏ। ଦିନେ ନ ଦେଖିବା ଯଦି ମାଙ୍କୁ କେମିତି ପାଗଳ ଭଳିଆ ଲାଗେ, ଲାଗେନି? ମତେ ସବୁବେଳେ ଲାଗେ, କାରଣ ମାଙ୍କର ଉପସ୍ଥିତି ହିଁ ଆମକୁ ଗୋଟେ ପୁରସ୍କାର ପାଇଲା ଭଳିଆ ଅନୁଭବ ହୁଏ। ସେଥିପାଇଁ ତ ଓଡ଼ିଆ ଟ୍ୟୁବ୍ ମସ୍ତି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସିନେମା ନେଇକି ଆସିଛନ୍ତି, ଯାହାର ନାଁ ଅଛି ବାୟାଣୀ ନୁହେଁ ସେ ବାୟା ବସା। ମା କେବେ ବାୟାଣୀ ହେଇପାରେ ନା ତାର ସ୍ୱପ୍ନ କେବେ ବାୟା ବସା ଭଳିଆ ସେତେ ଅସୁମାରୀ ହେଇପାରିବ? ସେଥିପାଇଁ ଯଦି ଏ ସବୁ ଜିନିଷର ଯଦି କ୍ୱେଶ୍ଚିନ୍ର ଆନ୍ସର ଆପଣ ଖୋଜିବେ, ତାହେଲେ ଗୋଟେ ଜାଗାରେ ପାଇପାରିବେ। ସିପୁନଙ୍କର ୱଣ୍ଡରଫୁଲ ଡିରେକ୍ସନରେ ଏଇ ଫିଲ୍ମଟା ରିଲିଜ ହେଇଛି, ଆଣ୍ଡ that two ଏତେ ସୁନ୍ଦର ଷ୍ଟୋରି ଲାଇନ୍ ଆଉ ମେସେଜ ଅଛି ଯେ ଆମେ କେବେ ବି ଗୁରୁଜନମାନଙ୍କୁ ଆମେ ଅନାଦର କରିବାନି, ସ୍ପେଶାଲି ମାଙ୍କୁ। ମାଙ୍କର ସେ ଯୋଉ ଆମ ପ୍ରତି ଯୋଉ ସ୍ନେହ, ମମତା ଆଉ ଯୋଉ ଭଲ ପାଇବାର ଯୋଉ ବାୟା ବସା ସେ ତିଆରି କରିଛନ୍ତି, ତାକୁ ଆମେ କେବେ ଭାଙ୍ଗିବାନି। ସେ ବସା ଭିତରେ ସବୁବେଳେ ସେ ଚଢେଇ ଭଳିଆ ତାଙ୍କ ମନ ଭିତରେ ରହିକି ଆଶା ବାନ୍ଧିକି ରହିବା। ସେଥିପାଇଁ ଫିଲ୍ମଟା ଦେଖନ୍ତୁ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟ୍ୟୁବ୍ ମସ୍ତିକୁ। ଦେଖିବେ ବହୁତ ସାରା କଣ୍ଟେଣ୍ଟ ପାଇବେ ଏବଂ ସମାଜରେ ବହୁତ କିଛି ନୂଆ ଶିଖିବା ପାଇଁ ସୁଯୋଗ ପାଇବେ।
ବାଇଆଣୀଟା ରଖି ବସି ନୁହଁ, ତାହେଲେ ଗୋଟେ କିଛି ଗୋଟେ କଣ ଗୋଟେ କରିବାକୁ ପଡ଼ିବ। ସେ ବାଇଆଣୀ ନୁହେଁ, ବାଇଆ ବସା।